ମୁଜାଫରାବାଦ ନିକଟରେ ସେନା ହେଲିକପ୍ଟର କ୍ରାସ୍। ପାକିସ୍ତାନ ସେନାର MI-17 helicopter ଦୁର୍ଘଟଣାଗ୍ରସ୍ତ ହୋଇଛି ଆଉ ହେଲିକପ୍ଟରରେ ଥିବା ସମସ୍ତ 21 ସେନା କର୍ମଚାରୀଙ୍କର ମୃତ୍ୟୁ ହୋଇଛି। ନୀଲମ ଭ୍ୟାଲି ସେକ୍ଟରକୁ ଯବାନଙ୍କୁ ନେଇ ଯାଉଥିବା ବେଳେ କ୍ରାସ୍ ହୋଇଛି ହେଲିକପ୍ଟର। ଗୁଳି ମାରି ହେଲିକପ୍ଟରକୁ ଖସାଇ ଦିଆଯାଇଥିବା ଅଭିଯୋଗ ଆସୁଛି। ଏହି ଦୁର୍ଘଟଣାର କାରଣ ଖୋଜିବା ପାଇଁ ବୋର୍ଡ ଅଫ୍ ଇନକ୍ୱାରିକୁ ନିର୍ଦ୍ଦେଶ ରହିଛି। କାରଣ ଖୋଜିବା ପାଇଁ ଏବେ ନିର୍ଦ୍ଦେଶ ଦିଆଗଲାଣି, ତଦନ୍ତ ଆରମ୍ଭ ହେବ। କିନ୍ତୁ କୋଉ ପ୍ରକୃତରେ ପରିସ୍ଥିତି କ'ଣ ରହିଥିଲା? ଗୁଳି ମାଡ଼ କରାଯାଇଛି କୁହାଯାଉଛି। ପାକିସ୍ତାନ ସେନାର MI-17 helicopter ଦୁର୍ଘଟଣାଗ୍ରସ୍ତ ହୋଇଛି। ହେଲିକପ୍ଟରରେ ଥିବା ସମସ୍ତ ଯବାନଙ୍କର ଏଥିରେ ମୃତ୍ୟୁ ହୋଇଥିବା ମଧ୍ୟ ସୂଚନା ରହୁଛି। ମୁଜାଫରାବାଦ ନିକଟରେ ସେନା ହେଲିକପ୍ଟର କ୍ରାସ୍। ପାକିସ୍ତାନ ସେନାର MI-17 helicopter ଦୁର୍ଘଟଣାଗ୍ରସ୍ତ ହେବା ଫଳରେ 21 ଜଣ ସେନା କର୍ମଚାରୀ ଯେଉଁମାନେ ରହିଛନ୍ତି, ସେମାନଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ରହୁଛି। ନୀଲମ ଭ୍ୟାଲି ସେକ୍ଟରକୁ ଯବାନଙ୍କୁ ନେଇ ଯାଉଥିଲା ହେଲିକପ୍ଟର ଆଉ ସେତିକି ବେଳେ କ୍ରାସ୍ ହୋଇଛି। ଗୁଳି ମାରି ହେଲିକପ୍ଟରକୁ ଖସାଇ ଦିଆଯାଇଥିବା ଅଭିଯୋଗ ଆସିଛି। ଆଉ ଏ ଦୁର୍ଘଟଣାର କାରଣ ଏପର୍ଯ୍ୟନ୍ତ ଯଦିଓ ଜଣାପଡ଼ିନାହିଁ, ତଥାପି ବୋର୍ଡ ଅଫ୍ ଇନକ୍ୱାରିକୁ ନିର୍ଦ୍ଦେଶ ଦିଆଯାଇଛି ଏହାର ତଦନ୍ତ କରିବା ପାଇଁ। ତା ପରବର୍ତ୍ତୀ ସମୟରେ ହୁଏତ ସ୍ପଷ୍ଟ ଚିତ୍ର ଆସିପାରେ। କିନ୍ତୁ MI-17 helicopter ଦୁର୍ଘଟଣାଗ୍ରସ୍ତ ହୋଇଥିବା ନେଇ ଜଣାପଡ଼ିଛି। 21 ସେନା କର୍ମଚାରୀଙ୍କର ମୃତ୍ୟୁ ହୋଇଛି। ନୀଲମ ଭ୍ୟାଲି ସେକ୍ଟରକୁ ଯବାନଙ୍କୁ ନେବା ବେଳେ ଘଟିଛି ଏହି ଦୁର୍ଘଟଣା। ଅଧିକ ଏ ସମ୍ପର୍କରେ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ସହଯୋଗୀ ସତ୍ୟନାରାୟଣ ମଲ୍ଲିକ। ସତ୍ୟ, ବିସ୍ତୃତ ସୂଚନା ଏ ସମ୍ପର୍କରେ କ'ଣ ରହୁଛି? MI-17ର ଦୁର୍ଘଟଣା ହେବା ପଛର ପ୍ରକୃତ କାରଣ କ'ଣ?
ଦେଖନ୍ତୁ ବିଜୟଲକ୍ଷ୍ମୀ, ପିଓକେ ଅଧୀନରେ ଥିବା ଯୋଉ ମୁଜାଫରାବାଦ ନିକଟରେ ଏଇ ଯୋଉ ଦୁର୍ଘଟଣା ଘଟିଛି, MI-17 helicopter ଯୋଉ ରହିଛି, ଇଏ ପାକିସ୍ତାନ ସେନାର ପ୍ରାୟ 21 ଜଣ ଯବାନଙ୍କୁ ନେଇକି ଯାଉଥିଲା, ଯୋଉଠିକି ଯୋଉ ନୀଲମ ଭ୍ୟାଲି ରହିଛି ସେଇ ଅଞ୍ଚଳରେ ମାନେ ମୁତୟନ ହୋଇଥାନ୍ତେ। ଗଲା କିଛି ଦିନ ହେଲା ଏଇ ଯୋଉ ନୀଲମ ଭ୍ୟାଲିରେ ଯୋଉ ଲୋକମାନେ ସରକାରଙ୍କ ବିରୋଧରେ ବିଦ୍ରୋହ ଘୋଷଣା କରୁଛନ୍ତି, ସରକାରଙ୍କ ବିରୋଧରେ ଆନ୍ଦୋଳନ କରୁଛନ୍ତି, ଯାହାକୁ ଦମନ କରିବା ପାଇଁ ବା ସେମାନଙ୍କୁ ନିୟନ୍ତ୍ରଣ କରିବା ପାଇଁ ପାକିସ୍ତାନ ସେନା ସେଠାକୁ ଅତିରିକ୍ତ ଯବାନଙ୍କୁ ପଠାଉଥିଲା। ଏଇ ଯୋଉ MI-17 helicopter ରହିଛି, ଇଏ ଏଇ ଯବାନ ମାନଙ୍କୁ ନେଇକି ଯାଉଥିଲା। ଇଏ ଉଡ଼ାଣ ଭରିବାର କିଛି ସମୟ ପରେ ଦୁର୍ଘଟଣାଗ୍ରସ୍ତ ହୋଇଛି, ଯୋଉଥିରେ କି ସମସ୍ତ 21 ଜଣଙ୍କର ଯବାନଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଯଦିଓ ସରକାରଙ୍କ ପକ୍ଷରୁ ଏଇ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଏଇ ଦୁର୍ଘଟଣା ଘଟିଥିବା କୁହାଯାଉଛି, କିନ୍ତୁ ଅନ୍ୟପକ୍ଷେ ଆଉ ଗୋଟେ ଘଟଣା ମଧ୍ୟ ସାମ୍ନାକୁ ଆସୁଛି ଯେ ଯୋଉ ବିଦ୍ରୋହୀ ମାନେ ରହିଛନ୍ତି, ଯୋଉମାନେ ସରକାରଙ୍କ ବିରୁଦ୍ଧରେ ବିଦ୍ରୋହ କରୁଥିଲେ, ସେମାନେ ଏହାକୁ ଗୁଳି କରି ଖସାଇ ଦିଆଯାଇଥିବା ଚର୍ଚ୍ଚା ହେଉଛି। ତେଣୁ ଏଥିରେ କେତେ ସତ୍ୟତା ଅଛି ସେ ତଦନ୍ତ ପରେ ଜଣାପଡିବ। ସେଥିପାଇଁ ପାକିସ୍ତାନ ସରକାର ବୋର୍ଡ ଅଫ ଏନକ୍ୱାରିର ନିର୍ଦ୍ଦେଶ ଦେଇଛନ୍ତି, ଯିଏକି ଘଟଣାର ତଦନ୍ତ କରିବେ, କିଭଳି ଓ କେଉଁ ପରିସ୍ଥିତିରେ ଏଇ ଯୋଉ MI-17 helicopter ଯୋଉ ରହିଛି ସେ ଦୁର୍ଘଟଣାର ସମ୍ମୁଖୀନ ହେଲା, ତାର ତଦନ୍ତ କରାଯିବ। ତଦନ୍ତ ହେଲା ପରେ ସ୍ପଷ୍ଟ ଜଣାପଡିବ ଯେ ଏହା ପଛର ପ୍ରକୃତ କାରଣ କଣ ହୋଇଥାଇପାରେ। କିନ୍ତୁ ଯାହା ଜଣାପଡୁଛି କି ଗଲା କିଛି ଦିନ ହେଲା ଯେଉଁଭଳି ଭାବରେ ନୀଲମ ଭ୍ୟାଲି ଆଉ ମୁଜାଫରାବାଦ ଯୋଉ ଅଞ୍ଚଳ ରହିଛି, ସେଇ ଅଞ୍ଚଳରେ ଯୋଉ ଅନରେଷ୍ଟ ଦେଖାଯାଇଛି, ଯୋଉ ଅଶାନ୍ତି ଦେଖାଯାଇଛି ସରକାରଙ୍କ ବିରୁଦ୍ଧରେ ଗୋଟେ ଯୋଉ
ନୀଲମ ଭ୍ୟାଲି ସେକ୍ଟରକୁ ଯବାନଙ୍କୁ ନେଇ ଯାଉଥିବା ସମୟରେ ହେଲିକପ୍ଟର କ୍ରାସ୍ ହୋଇଛି। ଗୁଳି ମାରି ହେଲିକପ୍ଟରଟିକୁ ଖସାଇ ଦିଆଯାଇଥିବା ନେଇ ଅଭିଯୋଗ ଆସୁଛି। ତାର ଚିତ୍ର କିଛି ବର୍ତ୍ତମାନ ସମୟରେ ହସ୍ତଗତ ହେଉଛି। ଦେଖନ୍ତୁ, ନ୍ୟୁଜ୍ 18 ଓଡ଼ିଆରେ ଏକ୍ସକ୍ଲୁସିଭ ଚିତ୍ର, ଯେଉଁଠି MI-17 helicopter ଦୁର୍ଘଟଣାଗ୍ରସ୍ତ ହୋଇଛି, ଗୁଳି ମାରି ଖସାଇ ଦିଆଯାଇଥିବା କୁହାଯାଉଛି। ଯଦିଓ କାରଣ ଅସ୍ପଷ୍ଟ ରହିଛି, କିନ୍ତୁ ଏବେ ସେଠାରେ ବୋର୍ଡ ଅଫ୍ ଇନକ୍ୱାରି ପରେ ହିଁ ସ୍ପଷ୍ଟ ହୋଇପାରିବ, ଯେହେତୁ ତଦନ୍ତ ପାଇଁ ନିର୍ଦ୍ଦେଶ ରହିଲାଣି ପାକିସ୍ତାନ ସରକାରଙ୍କ ତରଫରୁ। ଆଉ ଇଏ ସମ୍ପୂର୍ଣ୍ଣ ସୂଚନା ପରବର୍ତ୍ତୀ ସମୟରେ ହସ୍ତଗତ ହେବ ଯେ ପ୍ରକୃତରେ କ'ଣ ଘଟଣାକ୍ରମ ରହିଥିଲା ଆଉ କେଉଁ ପରିସ୍ଥିତିରେ ଗୁଳିମାଡ଼ ହେଲା ହେଲିକପ୍ଟରକୁ, ଯବାନମାନେ ସେଥିରେ ରହିଥିଲେ ବୋଲି ପୂର୍ବରୁ କି ଜାଣିଥିଲେ ବା ଟାର୍ଗେଟ କରିଥିଲେ କି, ଏବଂ ଏ ସବୁ ବିଷୟରେ ଏବେ ଯଦିଓ କିଛି ବିଶେଷ ଖୁଲାସା ହୋଇନାହିଁ ବା ଜଣାପଡ଼ିନାହିଁ, କିନ୍ତୁ MI-17 ହେଲିକପ୍ଟରକୁ ଟାର୍ଗେଟ କରାଯାଇଛି ଆଉ।